ହାଏ, ହ୍ୟାଲୋ, ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ଜିନୁ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଆସିଛୁ ବୁଲିବା ପାଇଁ। କାଲକାଟାରୁ ଓଡ଼ିଶା ଆସିଛୁ, ଯେଉଁଥିରେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଜଗନ୍ନାଥ ମନ୍ଦିର ଛତିଆ ବଟ। ଯଦି ଆପଣମାନେ ଛତିଆ ବଟକୁ ଆସିନାହାନ୍ତି, ତାପରେ ଆପଣ ଆସନ୍ତୁ, ବହୁତ ଭଲ ଲାଗିବ। ତ ଆମେ ଆସିଛୁ, ଆସିଯାଇଛୁ ଛତିଆ ବଟ ଦେଖିବା ପାଇଁ, ଯେଉଁଥିରେ ଜଗନ୍ନାଥ ଆସିକି ରହିଥିଲେ। ତ ମନ୍ଦିର ତ ଏଲାଉ ଅଛି କି ନାହିଁ କ୍ୟାମେରା ଜାଣିନୁ। ତ ଦେଖନ୍ତୁ, ଆଗରେ ଦେଖିବା।
ତମେ ଏଇଠି ଥାଇବ।
ଜଗନ୍ନାଥ ଛତିଆ ବଟକୁ ଆପଣମାନଙ୍କୁ ସ୍ୱାଗତ।
ମନ୍ଦିର।
ଶ୍ରୀ ଶ୍ରୀ ଛତିଆ ବଟ ଧାମ।
ଏଣ୍ଟ୍ରି।
ତ ବହୁତ ଭଲ ସୁନ୍ଦର ହେଇଛି, ବହୁତ ପୁରୁଣା ମନ୍ଦିର, ଆପଣମାନେ ଦେଖୁଛନ୍ତି। ତ ସାଙ୍ଗମାନେ, ବୋଧେ କ୍ୟାମେରା ତ ଏଇଠି ଲେଖା ହେଇଛି କ୍ୟାମେରା ଏଲାଉ ନାହିଁ। ତ କ୍ୟାମେରା ଜୋତା ଛାତା ଆପଣ ଆମେ ଭିତର ଭିଡ଼ିଓ ଦେଖେଇ ପାରିବୁ ନାହିଁ। ତ ଆପଣ ଆସନ୍ତୁ। ଆପଣ ଛତିଆ ଛକରୁ 500 ମିଟର ଡିଷ୍ଟାନ୍ସରେ ଆପଣ ଛତିଆ ବଟ ପାଇବେ, ଯେଉଁଥିରେ ଶ୍ରୀ ଜଗନ୍ନାଥ
ମନ୍ଦିର ଦର୍ଶନ ସରିଲା। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ଯେଉଁଥି କାରଣରୁ ଆପଣମାନେ ଭିଡ଼ିଓ କରିପାରିଲ ନାହିଁ। ଆମେ ବୁଲା ସରିଲା ଛତିଆ ବଟ। ଆରେ ମାନେ ଛତିଆ ବଟ ଦେଖିଲେ କେମିତି ଲାଗିଲା ବାବା? ଭଲ ଲାଗିଲା। ଠାକୁର କୋଉ ଠାକୁର ଥିଲେ?
ଥିଲେ ଛତିଆ ବଟ ଜଗନ୍ନାଥ ଥିଲେ ବା, ଧଳା ଘୋଡ଼ା, କଳା ଘୋଡ଼ା ଦେଖିକି।
କଳା ଘୋଡ଼ା।
ଧଳା ଘୋଡ଼ା, ଧଳା ଜଗନ୍ନାଥ, କଳା ଘୋଡ଼ା ଜଗନ୍ନାଥ।
ତ ଅଚାନକ ସରପ୍ରାଇଜ ତ ଭଲ ଲାଗେ। ଆମେ ଏବେ ଚାଲିଲୁ, ବାବାଏ, ଟାଟା।
ମୋବାଇଲ ଆଲାଉ ନଥିଲା ନା।
ଏବେ ଆମକୁ ଜୋର ଭୋକ ଲାଗିଲା, ସେଥିପାଇଁ ଆମେ ଆସି ପହଞ୍ଚିଗଲୁ ଓଡ଼ିଆଣୀ ହୋଟେଲ, ଯେଉଁଥିରେ ଅଛି ଯାଜପୁରରେ। ତ ସବୁଠୁ ଆମକୁ ବହୁତ ଭଲ ଲାଗିଲା ଖାଇବା। ଆପଣମାନେ ଯଦି କେବେ ଓଡ଼ିଆଣୀ ହୋଟେଲ ଆସିନଥିବେ, ଆପଣ ଆସନ୍ତୁ ଜଲ୍ଦି, ବହୁତ ସାରା ଆଇଟମ୍ ଅଛି।
ନାଇଁ, ଇଏ ଆଗ ଆସିକି ଯାଜପୁରରେ ଖାଇକି ଯାଇଥିଲି। ଫାର୍ଷ୍ଟ ଟାଇମ୍ ଖାଉଛି, ବହୁତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ବି ଲାଗିଲା। ଜାଣିବି ନଥିଲି ଏତେ ସାରା ଖାଇବା ମିଳିବ ଆଉ ଜାଣିବି ନଥିଲି ସିଏ ମୋର ଭିଡ଼ିଓ ବନଉଛନ୍ତି।
20ଟା ଆଇଟମ୍ ଆମେ ଖାଇଛୁ, ଦେଖନ୍ତୁ।
ଏବେ
ଝିଅର ମୋର ଅଲଗା ଖାଇଲୁ, ତାକୁ ଜିନୁକୁ ଅଲଗା ଛାଡ଼ିଦେଲୁ।
ସେ non veg। ଭେଜ୍।
ଏନେ ସେ ଭେଜ୍, ଆମେ ନନ୍ ଭେଜ୍। ବହୁତ ଭଲ ଲାଗିଲା, ବହୁତ ଟେଷ୍ଟ ଅଛି।
ଆମେ ହୋଟେଲର ପ୍ରମୋସନ୍ କରୁନୁ, କାହିଁକିନା ହୋଟେଲ ବହୁତ ବଢ଼ିଆ ଖାଇବା ଆଉ ବହୁତ ବଢ଼ିଆ ମାନେ ଆଇଟମ୍ ଆଉ ଲୋକମାନେ ବହୁତ ସାରା।
ଚାଲନ୍ତୁ।